ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଧର୍ମଶାଳା ଜାରକାରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଆଜି ସକାଳୁ ମଧ୍ୟ ସେ ଆଲୋଚନା ଆମେ ଜାରି ରଖିଛୁ କ୍ରମାଗତ ଭାବରେ ଯେ କେମିତି ବିଜୁ ଜନତା ଦଳର ଗଡ଼ ରହିଥିଲା ଯାଜପୁର ସଂସଦୀୟ କ୍ଷେତ୍ର କଥା କୁହାଯାଉ ବା ତା ଅଧୀନରେ ଆସୁଥିବା ସମସ୍ତ ବିଧାନସଭା କ୍ଷେତ୍ର, କିନ୍ତୁ ଗଡ଼ ଭାଙ୍ଗୁଛି ବିଜୁ ଜନତା ଦଳର ଏବଂ ଶକ୍ତି ପ୍ରଦର୍ଶନ କରୁଛି ଭାରତୀୟ ଜନତା ପାର୍ଟି। ମହାମିଶ୍ରଣ ପର୍ବ ଏବେ ଚିତ୍ର କେମିତି ରହିଛି ଏବଂ କେତେ ସଂଖ୍ୟାରେ ଆଜି ବିଜେଡିର ନେତାକର୍ମୀ ପଦ୍ମ ଧରିବେ?
ବିଲକୁଲ ମୁକେଶ, ବର୍ତ୍ତମାନ ଆମେ ଯେଉଁଠି ରହିଛୁ ମୁଁ ତାର ଚିତ୍ର ଦେଖିବାକୁ ଚାହିଁ ମୋର ସହଯୋଗୀ ବିନୟଙ୍କୁ ଅନୁରୋଧ କରିବି ଟିକେ ଦେଖିବା ପାଇଁ। ଯେଉଁଠୁ ଯେଉଁ କୁହାଯାଉଛି ସମ୍ବର୍ଦ୍ଧନା ସଭା ଯାହା ଆଜି ଆୟୋଜନ କରାଯାଇଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ, ଧର୍ମଶାଳାର ବିଧାୟକ ଯେଉଁ ଆୟୋଜନ କରିଛନ୍ତି ଏବଂ ରାଜ୍ୟ ସଭାପତି ଯେଉଁଥିରେ ଉପସ୍ଥିତ ରହିବେ ଏବଂ ଯେଉଁଥିରେ ଏକାଧିକ କର୍ମୀ ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟିରେ ସାମିଲ ବା ଯୋଗ ଦେବାକୁ ଯାଉଛନ୍ତି, ଆଜି ସାମିଲ ହେବେ ଭାରତୀୟ ଜନତା ପାର୍ଟିରେ, ବିଜେପିରେ ଯୋଗ ଦେବେ। ତା ପୂର୍ବରୁ ଇଏ ସ୍ୱାଗତ ପାଇଁ ଆପଣ ଦେଖୁଛନ୍ତି ଏ ଉତ୍ସବ ବର୍ତ୍ତମାନ ଆରମ୍ଭ ହୋଇଛି। ଧୀରେ ଧୀରେ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଏ ଯେଉଁ ରହିଛି, ଯେଉଁ ରାଲି ରହିଛି, ସେ ରାଲି ଯିବ ଏବଂ ସବୁ ପ୍ରକାର ପ୍ରସ୍ତୁତି ହିଁ ରହିଛି। ବିଭିନ୍ନ ପଞ୍ଚାୟତ, ବିଶେଷ ଭାବରେ ଯଦି ଦେଖିବା ଯେ ରସୁଲପୁର ଏବଂ ଧର୍ମଶାଳା ଉଭୟ ବ୍ଲକର ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଦୁଇଟି ବ୍ଲକ ଅନ୍ତର୍ଗତ ଏ ନିର୍ବାଚନ ମଣ୍ଡଳୀଟି ରହିଛି ଏବଂ ସେଇ ଦୁଇଟି ବ୍ଲକର ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ସେଥିରେ ଏକାଧିକ ବିଜୁ ଜନତା ଦଳର ଯେଉଁ ପିଆର୍ଆଇ ମେମ୍ବରମାନେ ରହିଛନ୍ତି, ବିଶେଷ ଭାବରେ ପଞ୍ଚାୟତର ଯେଉଁ ସଦସ୍ୟମାନେ ରହିଛନ୍ତି, ସରପଞ୍ଚ କୁହନ୍ତୁ, ନୋମିନି କୁହନ୍ତୁ, ବ୍ଲକ ଅଧ୍ୟକ୍ଷ ତ ପୂର୍ବରୁ ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ଇସ୍ତଫା ଦେଇସାରିଛନ୍ତି ଏବଂ ତାଙ୍କର ଯେଉଁ ବିଶେଷ ଭାବରେ ନୋମିନି ମାନେ ରହିଛନ୍ତି ସେମାନେ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଯୋଗ ଦେବେ ଏବଂ ଯେଉଁଥିପାଇଁ ଏତେ ବଡ଼ ଗୋଟେ ପ୍ରକାର ଆୟୋଜନ କରାଯାଇଛି, ଯେଉଁ ଭବ୍ୟ ଆୟୋଜନ ଆଜି କରାଯାଇଛି ଏବଂ ସଭାପତିଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ଯେଉଁ ଚିତ୍ର ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ ଏବଂ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ କର୍ମୀମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏ ସମ୍ବର୍ଦ୍ଧନା ସଭାରେ ଯୋଗ ଦେବା ପାଇଁ। ଏବଂ ଯେଉଁ ଜାଗାରେ ବର୍ତ୍ତମାନ ଆମେ ରହିଛୁ, ଧର୍ମଶାଳା ଅଞ୍ଚଳର ବା ଜାରକା ଛକ ଯାହାକୁ କୁହାଯାଏ ସେଇ ଅଞ୍ଚଳରେ ରହିଛୁ। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କୋଉଭଳି ଭାବରେ କର୍ମୀମାନଙ୍କ ମନରେ ମଧ୍ୟ ବେଶ ଉତ୍ସାହ ରହିଛି, ସ୍ୱାଗତ ଜଣାଇବେ ରାଜ୍ୟ ସଭାପତିଙ୍କୁ। ଏବଂ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁ କଥା ମୋତେ ଆପଣ ପଚାରୁଥିଲେ, ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ କୁହାଯାଉଥିଲା ଯେ ବିଜେଡିର ଗଡ଼ ରହିଥିଲା ଯାଜପୁର, ତାକୁ ଗୋଟେ ପ୍ରକାର ଭାଙ୍ଗି ସାରିଛନ୍ତି ଏବଂ ଆଜି ରାଜ୍ୟ ସଭାପତି ଆସୁଛନ୍ତି, ତାଙ୍କ ଉପସ୍ଥିତିରେ ଏକାଧିକ କର୍ମୀ ବିଜୁ ଜନତା ଦଳର ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ଯାଉଛନ୍ତି।
ଆଜ୍ଞା, ଯୁବ ବିଧାୟକ, ଧର୍ମଶାଳାର ମାନ୍ୟବର ବିଧାୟକ ହିମାଂଶୁ ଶେଖର ଭାଇଙ୍କ ନେତୃତ୍ୱରେ ଯେଉଁ ଆଜି 7ଟି ପଞ୍ଚାୟତର ମହାମିଳନ, ଯେଉଁ ମହାମିଶ୍ରଣ ପର୍ବ ଆରମ୍ଭ ହେଉଛି, ଆଗାମୀ ଦିନରେ ଶଙ୍ଖର ଧ୍ୱନି ଏଠି ଶୁଣାଇ ଦେବ ନାହିଁ, ନୀଳ ପତାକା ଏଠି ଉଡ଼ିବ ନାହିଁ, ଆଉ ଏଠି କେବଳ ଗେରୁଆ ହିଁ ଗେରୁଆ। ଆଉ ବିଜେପିର କାମ ଦେଖି ସମସ୍ତେ ନରେନ୍ଦ୍ର ମୋଦିଙ୍କ ତାଙ୍କ ପଥରେ ଅନୁପ୍ରାଣିତ ହୋଇ, ମୋହନ ମାଝୀଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ, ଲିକୁ ଭାଇଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସମସ୍ତ ବିଜେଡି କର୍ମୀ ଯୋଗ ଦେଇଛନ୍ତି ଆସିକରି ବିଜେପିରେ, ଆଉ ନେତୃତ୍ୱ ନେଇଛନ୍ତି ଆମର ଧର୍ମଶାଳାର ମାନ୍ୟବର ବିଧାୟକ ହିମାଂଶୁ ଶେଖର ଭାଇ।
କେତେ ଜଣ ପାଖାପାଖି ଆଜି ଯୋଗ ଦେବେ ବା ଏଇ ଯୋଉ ସମ୍ବର୍ଦ୍ଧନା ଉତ୍ସବ ବା ମହାମିଶ୍ରଣ ଯୋଉ ପର୍ବ ରହିଛି?
ଆଜ୍ଞା, 7ଟି ନିର୍ବାଚନ ମଣ୍ଡଳୀରୁ ପାଖାପାଖି 60,000, ଆମେ ତ ସାର୍ 50,000 ବିଧାୟକ କହିଥିଲେ ଏବଂ ଏକ୍ସଟ୍ରା ହେଉଛନ୍ତି 10,000ରୁ ଏବଭ।
ସୁମୋଟୋ ମାନେ ନିଜସ୍ୱ ଭାବରେ ଆସୁଛନ୍ତି ସେମାନେ?
ଆଜ୍ଞା, ନିଜସ୍ୱ ମତରେ ଆସୁଛନ୍ତି। ଆପଣ ଦେଖିପାରୁଥିବେ ଏଠି ଜନସମୁଦ୍ର, ସେଠି ଧର୍ମଶାଳା ମହୋତ୍ସବ ପଡ଼ିଆରେ ଜାଗା ନାହିଁ ଆଜ୍ଞା। ମା ମାନେ ଭଉଣୀ ମାନେ ହିଁ ବେଶୀ, ଆଉ ଭାଇ ଆଉ ମଉସା ମାନେ ତ କମ୍।
ଯୋଉ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ଧୀରେ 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 ଦିନ ବଢିବା ସହିତ ତାତି ବଢୁଛି, ତା ସହିତ ଲୋକଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଦଳୀୟ ପତାକା ଗୋଟେ ପ୍ରକାର ଧର୍ମଶାଳା ଯୋଉ ନିର୍ବାଚନ ମଣ୍ଡଳୀ ରହିଛି ସେଠାରେ ଛାଇ ଯାଇଛି ଏବଂ ଅପେକ୍ଷା ରହିଛି ରାଜ୍ୟ ସଭାପତି କେତେବେଳେ ପହଞ୍ଚିବେ ଏବଂ ଯୋଉ ସମ୍ବର୍ଦ୍ଧନା ସଭା ବା ମହାମିଶ୍ରଣ ପର୍ବ ବୋଲି କୁହାଯାଉଛି, ଯାହା ଚର୍ଚ୍ଚା ମଧ୍ୟ ସାଧାରଣରେ ଯେମିତି ଜଣେ ବି ଯୋଉ ବିଶେଷ ଭାବରେ ଯଦି ଦେଖିବା ମୁକେଶ, ଯେ ଗ୍ରାସରୁଟ୍ ତୃଣମୂଳ ସ୍ତରରୁ ପ୍ରତ୍ୟେକଟି କର୍ମୀ କିଭଳି ଭାବରେ ଆସିବେ ଏବଂ ଯୋଗ ଦେବେ ସେଥିପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରାଯାଇଛି ଏବଂ ସମସ୍ତେ ନିଜସ୍ୱ ବା ନିଜ ଇଚ୍ଛାରେ ମଧ୍ୟ କିଛି ଲୋକ ଆସୁଥିବା, ଯୋଗ ଦେଉଥିବା ବିଜେପିରେ ମଧ୍ୟ ଯାହା ଚର୍ଚ୍ଚା ହେଉଛି। ଅପେକ୍ଷା ରହିଛି ଯେ ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ ସଭାପତି ରହିଛନ୍ତି ଏବଂ ତା ସହିତ ତମାମ ଯାଜପୁର ଜିଲ୍ଲାର ବିଜେପିର ଯେଉଁ ନେତୃତ୍ୱ ମଣ୍ଡଳୀ ମାନେ ବିଶେଷ ଭାବରେ ରହିଛନ୍ତି, ଯେଉଁ ବିଧାୟକ ମାନେ କୁହନ୍ତୁ, ମନ୍ତ୍ରୀ ମଧ୍ୟ ରହିଛନ୍ତି ପ୍ରଦୀପ ବଳସାମନ୍ତ, ତାଙ୍କ ଉପସ୍ଥିତିରେ ସମସ୍ତେ ଯେତେବେଳେ ଏକ ମହାମିଶ୍ରଣ ପର୍ବର ଆୟୋଜନ କରାଯାଇଛି ଏବଂ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ।
ଯାଜପୁର ରାଜନୀତି କେମିତି କଡ଼ ଲେଉଟାଉଛି ଆଜି ତାର ଚିତ୍ର ମଧ୍ୟ ଦେଖିବା ପାଇଁ ମିଳିବ। ଧର୍ମଶାଳାରୁ ଏ ଚିତ୍ର ଆପଣ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସୂଚନା ପାଇଁ।